୧୫୦୦ ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେବ ଦେବୀ ସମଲେଶ୍ୱରୀଙ୍କ ନିକଟରେ। ଆରମ୍ଭ ହୋଇଛି ଶାରଦୀୟ ନବରାତ୍ର ଦୁର୍ଗାପୂଜା। ଏହି ପରିପ୍ରେକ୍ଷୀରେ ଗତକାଲି ଖଣ୍ଡାଧୁଆ ସହିତ କଳସ ଆବାହନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବରଗଡ଼ ସହରର ସର୍ବପୁରାତନ ଶକ୍ତିପୀଠ ଭାବେ ପରିଚିତ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ଆଜି ଶୈଳପୁତ୍ରୀ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ଅଛି, ମାଙ୍କ ନିକଟରେ ଅଖଣ୍ଡ ଦୀପ ଲଗାଇଲେ ବିଭିନ୍ନ ବାଧା ବିଘ୍ନ ଦୂର ହେବା ସହିତ ଅନେକ ମାନସିକ ପୂରଣ ହୋଇଥାଏ। ଦୀପ 9 ଦିନ ଧରି ମାଙ୍କ ସମ୍ମୁଖରେ ଜଳିଥାଏ। ନବରାତ୍ର ସମାପନ ହେବା ପର୍ଯ୍ୟନ୍ତ କିପରି ବିନା ବାଧାରେ ଜଳିପାରିବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ସେବକମାନଙ୍କୁ ନିଯୁକ୍ତ କରାଯାଇଥାଏ। ଚଳିତ ବର୍ଷ ୧୫୦୦ରୁ ଉର୍ଦ୍ଧ୍ୱ ମାନସିକ ଅଖଣ୍ଡ ଦୀପ ଲାଗିବାର ସମ୍ଭାବନା ରହିଛି। ପ୍ରଥମ ଦିବସରୁ ଶ୍ରଦ୍ଧାଳୁମାନଙ୍କ ଆଗ୍ରହ ଦେଖି ଏହି ଲକ୍ଷ୍ୟ ଆଗକୁ ଯାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଥମ ଦିବସରେ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଦୀପ ପ୍ରଜ୍ୱଳନ କରି ଅଧିଷ୍ଠାତ୍ରୀ ଦେବୀଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ନବରାତ୍ରର ପ୍ରଥମ ଦିବସରେ ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଆ ଅସ୍ମିତା ପକ୍ଷରୁ ମାଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।